ହ୍ୟାଲୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟି ବହୁତ ଖାସ୍ କ'ଣ ପାଇଁ ନା ମୋର ଗୋଟେ ସାଙ୍ଗ ଦୁବାଇରୁ ଯାଇଥିଲା, ଦୁବାଇରୁ ଆସିଛି, ବର୍ତ୍ତମାନ ଚେନ୍ନାଇରେ ପହଞ୍ଚିଲା, କାଲି ସନ୍ଧ୍ୟାରେ ପହଞ୍ଚିଲା। ସନ୍ଧ୍ୟାରେ ତାପରେ ସେଠି ଟିକେ ରେଷ୍ଟ କରିକି ସେଠୁ ଆସୁଛି ବାଙ୍ଗାଲୋରକୁ। ତ ସେ ବାଙ୍ଗାଲୋରରେ ଗୋଟେ ଦିନ ଦୁଇ ଦିନ ରହିବ, ରହିଲା ପରେ ପୁଣି ଗାଁକୁ ଯିବ। ତ ମୁଁ ତାକୁ ବର୍ତ୍ତମାନ ପିକଅପ୍ କରିବା ପାଇଁ ଯାଉଛି ମେଜେଷ୍ଟିକ୍। ତ ସେଇଟା ମୁଁ ଆଜି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ତ ମୁଁ ବର୍ତ୍ତମାନ ଯାଉଛି ହ୍ୱାଇଟ୍ ଫିଲ୍ଡରୁ, ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନରୁ ଯାଉଛି ମେଜେଷ୍ଟିକ୍, ଯେଉଁଟାକି ମେଟ୍ରୋରେ। ଫାଷ୍ଟ ଆସିଥିଲି ରୁମ୍ରୁ ବାଇକ୍ରେ, ବାଇକ୍ରେ ଆସିଲା ପରେ ବାଇକ୍ ସେଠି ବସ୍ ଷ୍ଟାଣ୍ଡରେ ରଖିଦେଲି। ରଖିଦେଇକି ଏଠୁ ମେଟ୍ରୋରେ ଯିବି ମେଜେଷ୍ଟିକ୍ ଯାଏ। ମେଜେଷ୍ଟିକ୍ ଯାଇକି ପହଞ୍ଚିଲା ପରେ ଦେଖିବା ମୋ ସାଙ୍ଗକୁ ବହୁତ ଦିନ ପରେ ଦେଖିବି। ସେ ଦୁବାଇ ଯାଇଥିଲା, ଦୁବାଇରେ କ'ଣ ଗୋଟେ ତାର ଏମିତି ଅସୁବିଧା ହେଲା, ସେଥିପାଇଁ ସେ ପଳେଇ ଆସିଛି, ରିଟର୍ନ ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ, ତାକୁ ଦେଖି ସାରିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଆମେ ଯେମିତି କହୁଥିଲି କି ବାଇକ୍ ଆମେ ସେଠି ରଖିଛନ୍ତି, ସେଠି ରଖିଲା ପରେ ଏଇଟା ଗୋଟେ ବ୍ରିଜ୍ ଅଛି, ରେଲୱେ ଷ୍ଟେସନ୍ ବ୍ରିଜ୍। ତ ରେଲୱେ ଷ୍ଟେସନ୍ ବ୍ରିଜ୍ ସେପଟୁ କ୍ରସ୍ କଲା ପରେ ସେପଟରେ ପଡ଼ିବ ମେଟ୍ରୋ ଷ୍ଟେସନ୍ ବ୍ରିଜ୍। ତ ଇଏ ଦେଖିପାରୁଥିବ, ଇଏ ହେଉଛି ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ୍ ଆଗରେ। ତା ଏପଟରେ ବି ଯାଇପାରିବ, ରାସ୍ତା ଅଛି ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନକୁ। ତ ଏଟା ହେଉଛି ପୁରା ବ୍ରିଜ୍ଟା, ଏଟା ଆଗଟା ଷ୍ଟେସନ୍, ତ ମେଟ୍ରୋ ବ୍ରିଜ୍ଟା ହେଉଛି ସେଟା। ତ ବର୍ତ୍ତମାନ ଆମେ ସେଠି ମେଟ୍ରୋ ଷ୍ଟେସନକୁ ଯିବାକୁ ପଡ଼ିବ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ତଳେ ଆସିକି ପହଞ୍ଚି ଯାଇଛନ୍ତି। ଯେମିତି ମୁଁ ତୁମକୁ କହୁଥିଲି, ସେଟା ଗୋଟେ ବ୍ରିଜ୍ଟେ। ତ ବ୍ରିଜ୍ ଗଲା ପରେ ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ତ ବର୍ତ୍ତମାନ ଆମେ ମେଟ୍ରୋ ଷ୍ଟେସନକୁ ଯିବା, ସେଠୁ ଡାଇରେକ୍ଟ ମେଟ୍ରୋ ଧରିବା ମେଜେଷ୍ଟିକ୍ ଯାଏ। ଚାଲ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ହ୍ୱାଇଟ୍ ଫିଲ୍ଡ କାଡୁଗୁଡ଼ି ମେଟ୍ରୋ ଷ୍ଟେସନରେ। ଏଠୁ ଯିବା ମେଜେଷ୍ଟିକ୍କୁ। ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ଏଇଟା। ତ ଆମେ ଲିଫ୍ଟରେ ନ ଯାଇକି ଷ୍ଟେରକେସ୍ରେ ଯିବା। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛନ୍ତି ମେଟ୍ରୋ ଷ୍ଟେସନରେ। ତ ଟିକେଟ୍ କାଟିବା, ଟିକେଟ୍ କାଉଣ୍ଟରଟା ହେଉଛି ଏଇଠି। ତ ଚାଲନ୍ତୁ, ଆମେ ଏଇଠି ଗୋଟେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ସାରିବା, ଟିକେଟ୍ କାଟିଲା ପରେ ଯିବା। ତ ବର୍ତ୍ତମାନ ଆମକୁ ମେଜେଷ୍ଟିକ୍ ପାଇଁ ଟିକେଟ୍ ମିଳିସାରିଛି। ଏଇଠି ଚେକିଂ କରିବା, ଚେକିଂ କରିକି ଭିତରକୁ ଯିବା। ଏଇଠି ଆମ ବ୍ୟାଗ୍ଟା ରଖିବା। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଭିତରକୁ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ଏଇଠି ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ଭିତରକୁ ଏଣ୍ଟ୍ରି କଲା ପରେ ଏଇଠୁ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ପ୍ଲାଟଫର୍ମକୁ ଯିବା। ପ୍ଲାଟଫର୍ମ ଗଲା ପରେ ଏଇଠି ମେଟ୍ରୋ ଲାଗିବ। ଏଇଠୁ ଡାଇରେକ୍ଟ ମେଟ୍ରୋ ଅଛି ମେଜେଷ୍ଟିକ୍କୁ, ମେଜେଷ୍ଟିକ୍ ଆମେ ଯିବା। ଯେମିତି ଜାଣିଲେ, ଆମେ ହ୍ୱାଇଟ୍ ଫିଲ୍ଡ ମେଟ୍ରୋ ଷ୍ଟେସନରୁ ବସିଲେ, ଓହ୍ଲେଇଲେ ଆସିକି ଏଇଠି କେମ୍ପାଗୌଡ଼ା ମେଜେଷ୍ଟିକ୍ ଯେଉଁଟା କୁହନ୍ତି। ତାପରେ ଏଠି ସବୁ ଅଲଗା ଅଲଗା ଟ୍ରେନ୍ର ରୁଟ୍ ଅଛି, ତ ଯେଉଁମାନେ ବି ଦେଖିକି ଯାଇପାରିବା କଥା ଯାଇପାରିବେ। ତ ଷ୍ଟେସନଟି ଏଇ ଟାଇପ୍ର, ଯେଉଁଠିକି ଆମେ ବର୍ତ୍ତମାନ ଓହ୍ଲେଇଲେ। ଏଠୁ ଓହ୍ଲେଇଲା ପରେ ଆମେ ଉପରକୁ ଯିବା। ଉପରକୁ ଗଲା ପରେ ସେଠି ବସଷ୍ଟାଣ୍ଡ ଅଛି, ରେଲୱେ ଷ୍ଟେସନ ସେପଟେ ସବୁ ଲିଫ୍ଟ ବି ଅଛି। ତ ଯେଉଁଠିକି ଏଣ୍ଟ୍ରି କଲାବେଳେ ବ୍ୟାରିକେଡ଼ ବି ଲାଗିଛି, ତ ସିକ୍ୟୁରିଟିର ବି ସୁବିଧା ଅଛି। ଏଇଟା ପ୍ଲାଟଫର୍ମ 2। ତ ବର୍ତ୍ତମାନ ଆମେ ଉପରକୁ ଯିବା। ଉପରକୁ ଗଲା ପରେ ଆମେ ଆଉଟ୍ ସାଇଡ଼୍ ଯିବା। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ।
ତ ମୁଁ ମୋ ସାଙ୍ଗକୁ ପିକଅପ୍ କରିବା ସାଙ୍ଗରେ ପୁରା ବାଙ୍ଗାଲୋରଟା ବି ଏକ୍ସପ୍ଲୋର କଲି ଆଉ ପୁରା ବାଙ୍ଗାଲୋର ଭ୍ୟୁଜ୍ ବି ଆପଣମାନଙ୍କୁ ଦେଖାଉଛି। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଥମ୍ବନେଲ୍ଟି ନିଶ୍ଚିତ ଦବାଇବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଆହୁରି ବି ଦେଖିବା, ବହୁତ ମଜା ଆସିବ ଆଜି ଭିଡ଼ିଓରେ। ବର୍ତ୍ତମାନ ଆମେ ଉପରକୁ ଯିବା। ଏଇଠି ଲେଖା ହେଇଛି ଦେଖ, କାଡୁଗୁଡ଼ିକି ଯିବା ପାଇଁ ବି ବସ୍ ଅଛି, ରେଲୱେ ଷ୍ଟେସନକୁ KRCC bus stand ବି ଅଛି। ତ ବର୍ତ୍ତମାନ ଆମେ ଉପରକୁ ଯିବା ଏଇପଟରେ। ତ ବର୍ତ୍ତମାନ ଆମେ ଆଉଟ୍ ସାଇଡ଼୍ ଆସିସାରିଲେ। ତ ଆଗରେ ଦେଖିପାରୁଥିବେ ବସ୍ ଛିଡ଼ା ହେଇଛି, ଯେଉଁଠିକି ଆମେ ସେଇଟା ବସ୍ ଷ୍ଟାଣ୍ଡ ସେଇଟା। ତ ସେଠୁ ଆମକୁ ଯିବାକୁ ପଡ଼ିବ, ଆମେ ତ ବସ୍ ଷ୍ଟାଣ୍ଡକୁ ଯିବାନି, ଆମକୁ ଡାଇରେକ୍ଟ ଯିବା ଆମ ରେଲୱେ ଷ୍ଟେସନ। ତ ଆମ ରେଲୱେ ଷ୍ଟେସନକୁ ଆମ ସାଙ୍ଗ ଆସିବ। ତ ସେଟା ଏଇଟା ହେଉଛି ଆଉଟ୍ ସାଇଡ଼୍ର ଦୃଶ୍ୟ। ତ ଆମେ ବାହାରକୁ ଯିବା କେଉଁ ପଟରେ? ଏକ୍ଜିଟ୍, ଏଇଟା ହେଲା ଏକ୍ଜିଟ୍ ଗେଟ୍। ତ ବର୍ତ୍ତମାନ ଯେଉଁଟା ଆମେ ନେଇକି ଆସିଥିଲେ, ଏଇଟାକୁ ଏଇଠି ପକେଇଲା ପରେ ଖୋଲିବ। ବର୍ତ୍ତମାନ ଏଇଠି ପକେଇବା, ଦେଖ ଏଇଟା ଖୋଲିଗଲା। ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲେ। ଏଇଠୁ ଆମକୁ ବସ୍ ବି ମିଳିବ, ଯିଏ ଯୁଆଡ଼େ ଯିବା କଥା, ଏୟାରପୋର୍ଟ ହଉ ୟା କେଉଁଠି, ସବୁଆଡ଼େ ବି ଏଠି ବସ୍ ମିଳୁଛି। ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ହେଉଛି ଏଇଟା ମେଜେଷ୍ଟିକ୍ର। ତ ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ବସ୍ ଷ୍ଟାଣ୍ଡଟା। ଏଇଟା ହେଲା ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡ। ତ ଏଇଠି ସବୁ ପ୍ଲାଟଫର୍ମ ଲେଖା ହେଇଥିବ, 1 2 3 4 ଲେଖା ହେଇଛି। ସେପଟରେ ବସ୍ ଆସୁଛି, ଦେଖ ସେପଟରେ ବସ୍ ଆସୁଛି। ତ ଏଇଠି ହଜାର ହଜାର ବସ୍ ଦେଖିବେ। ସେ ସବୁ ଗୋଟେ ସିଏ ଗୋଟେ ଅଲଗା ରୁଟ୍ ଯିବା ପାଇଁ ବସ୍, ଇଏ ଗୋଟେ ଅଲଗା ରୁଟ୍ ଯିବା ପାଇଁ ବସ୍, ଏଗୁଡ଼ା ସବୁ ଅଲଗା ରୁଟ୍ ଯିବା ପାଇଁ ବସ୍। ତ ସେଠି ବି ଅଲଗା ରୁଟ୍ ଯିବା ପାଇଁ ବସ୍। ତ ଏପଟରେ ବି ଅଛି, ଏମିତି ଦେଖିପାରୁଥିବେ। ତ ଇଏ ସବୁ ଅଲଗା ଅଲଗା ରୁଟ୍କୁ ଯିବା ପାଇଁ ଅଲରେଡ଼ି ଏଗୁଡ଼ା ସବୁ ବସ୍ ଅଛି। ତ ଏଇଠୁ ସବୁ ବାଙ୍ଗାଲୋର ମାନେ ସବୁଆଡ଼କୁ ଯାଉଛି ବସ୍। ତ ଯେଉଁଠି ଖୋଜିବେ ଏଇଠୁ ପାଇବେ। ତ ଦେଖିପାରୁଥିବେ ଯେ। ତ ଫାଇନାଲି ଆମେ ରେଲୱେ ଷ୍ଟେସନ ପାଖାପାଖି ପଳେଇ ଆସିଲେ। ତ ବାଙ୍ଗାଲୋରରେ ମୋତେ ଗୋଟେ ସୁବିଧା ଭଲ ଲାଗେ, ମାନେ ମେଟ୍ରୋ ଭାଇ ସବୁଆଡ଼େ ଯାଉଛି, ସବୁ ଯେଉଁଠିକି ଯାଇବେ ସେଠି ମେଟ୍ରୋ। ତ ଆଉ ବେଶୀ ଭ୍ୟୁଜ୍ ତ ଦେଖିବାକୁ ମିଳେ ଯେତେବେଳେ ମେଜେଷ୍ଟିକ୍ରେ ଯେତେବେଳେ ମାଟି ଭିତରକୁ ପଶିବ ନା, ସେଇ ଭ୍ୟୁଜ୍ଟା ପୁରା ଅଲଗା ପ୍ରକାର ଆସେ। ତ ମୁଁ ସେଟା ତ ମୁଁ ଏକ୍ସପ୍ଲୋର କରିଥାନ୍ତି, ବାକି ସେଇଟା ପୁରା ବ୍ଲାକ୍ ଆସୁନା, ମାଟି ଭିତରେ ଯାଉଛି ନା, ପୁରା ଅନ୍ଧାର ଅନ୍ଧାର, ସେଥିପାଇଁ କିଛି ଭଲସେ ଠିକ୍ସେ ଦେଖାଯାଉନଥିଲା। ତ ସେଇଥିପାଇଁ ମୁଁ ସୁଟିଂ ବି କିଛି କରିପାରିଲିନି, କିଛି ରେକର୍ଡ଼ିଂ ବି କରିପାରିଲିନି। ସେଥିପାଇଁ ବର୍ତ୍ତମାନ ପହଞ୍ଚି ସାରିଲେଣି ଆମେ ଏଠି। ଚାଲନ୍ତୁ ଯିବା ଦେଖିବା। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ଏଠି ସବୁଆଡ଼େ ଏଇଠି ବସ୍ ଆସୁଛି। ସେଇଠି ବସ୍ ଆସିଲା ପରେ ସେଠୁ ଏଇଠି ସେପଟରେ ଗୋଟେ ଷ୍ଟାଣ୍ଡ ଥିଲା, ଏପଟରେ ବି ଗୋଟେ ଷ୍ଟାଣ୍ଡ ଅଛି। ତ ଦୁଇ ପଟରେ ଅଛି। ତ ଏଇ ଷ୍ଟାଣ୍ଡଟା ହେଉଛି ଆମ ହ୍ୱାଇଟ୍ ଫିଲ୍ଡ ଯିବା ପାଇଁ ଏଇପଟରେ ବି ମିଳୁଛି। ତ ଏଠି ବି ଲେଖା ବି ଥିବ, ମାନେ ପୋଲ ଅଛି, ଓଭର ବ୍ରିଜ୍ ଅଛି, ତା ଭିତରେ ପଶିକି ଆମେ ମାଟି ଭିତରେ ପଶିକି ସେପଟରେ ଯାଇ ବାହାରିଲେ, ସେପଟେ ବାହାରିଲା ପରେ ଯାଇକି ରେଲୱେ ଷ୍ଟେସନ ଆସିବ। ଚାଲନ୍ତୁ ଯିବା। ଭାଇ ବସ୍ ଷ୍ଟାଣ୍ଡଟା ଦେଖୁଛ ତ ଭାଇ, କେତେ ଭିଡ଼ ଦେଖୁଛ ତ? ମାନେ ବସ୍ ତମେ କାଉଣ୍ଟିଂ କରିପାରିବନି ଏତେ ବସ୍। ମୁଁ ତମକୁ ଦେଖାଉଛି ଖାଲି ଦେଖ, ଆର ସବୁ ଅଲଗା ଅଲଗା ପ୍ଲାଟଫର୍ମ ଅଛି, ଯେମିତି ସବୁ ପ୍ଲାଟଫର୍ମ ଅଲଗା ଅଲଗା। ଏଠି C26, ଏଠି ଗୋଟେ ଅଲଗା ବସ୍ ଲାଗିବ, C27, ଏଟା ଗୋଟେ ଅଲଗା ବସ୍ ଲାଗିବ। ତା ସେପଟରେ ଥିବ ଦେଖ D38, ଏଗୁଡ଼ା ସବୁ ଅଲଗା ଅଲଗା ବସ୍ ଲାଗେ। ଏଇଠି ସବୁ କେଉଁ କେଉଁ ଜାଗାକୁ ଯିବ, ଏଠି ପ୍ଲାଟଫର୍ମ 16, ତ ଏଠି କେଉଁ କେଉଁ ଜାଗାକୁ ବସ୍ ଯିବ ସେଟା ବି ଦେଖିପାରୁଥିବେ, ଲେଖା ହେଇଛି ଏମିତି ଟାଇପ୍ର। ତ ଯେମିତି ଏଠି ବସ୍ ଷ୍ଟାଣ୍ଡ ହେଇଗଲା, ତ ଏଠି ସବୁ ଭେରାଇଟି ଭେରାଇଟି ପ୍ରକାର ଫାଷ୍ଟଫୁଡ଼୍ ବି ମିଳୁଛି, ଦେଖିପାରୁଥିବ। ତ ମାନେ ବାଙ୍ଗାଲୋର ଥିବା ଏଇ ଦିଲ ପସନ୍ଦ ତ ପକ୍କା ଖାଇଥିବେ। ଏଇଟା ହେଉଛି ଦିଲ ପସନ୍ଦ, ଯିଏ ନ ଦେଖିଥିବେ ଦେଖନ୍ତୁ, ଏଇଟା ହେଉଛି ଦିଲ ପସନ୍ଦ। ତ ଏଇଠି ଦିଲ ପସନ୍ଦ ବି ଯିଏ ବାଙ୍ଗାଲୋର ରହୁଛି ଭାଇ କମ୍ପଲସରି ତ ଖାଇଥିବ। ଆଉ ଯଦି ବାଙ୍ଗାଲୋରରେ ରହିକି ଯଦି ଦିଲ ପସନ୍ଦ ନ ଖାଇଛ, ତାହେଲେ ତ ବାଙ୍ଗାଲୋରରେ ରହିକି କିଛି ଲାଭ ନାହିଁ। ଦିଲ ପସନ୍ଦ ଥରେ ଖାଆନ୍ତୁ, ପୁରା ମଜା ଆସିଯିବ। ଭାଇ ବସ୍ ଷ୍ଟାଣ୍ଡ ଏବେ ବି କାମ ଚାଲିଛି ଏଠି। ତ ଆମକୁ ବସ୍ ଷ୍ଟାଣ୍ଡ ଦେଖ, ଏଇଟା ବସ୍ ଷ୍ଟାଣ୍ଡରୁ ଗଲା ପରେ ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି। ତ ଏ ଅଣ୍ଡରଗ୍ରାଉଣ୍ଡରେ ପଶିଲା ପରେ ସେପଟରେ ବାହାରିଲା ପରେ ସେଇଟା ହେଉଛି ରେଲୱେ ଷ୍ଟେସନ ହେଲା କି। ଏଇଠି ଲେଖା ହେଇଛି ବି ଦେଖ, ରେଲୱେ ଷ୍ଟେସନ ଲେଖା ହେଇଛି। ତ ଆ ଭିତରେ ଭେରାଇଟି ପ୍ରକାର ଦୋକାନ ବି ଅଛି, ଯେଉଁଟାକି ଶସ୍ତାରେ ମିଳିଯିବ, ମାନେ ଚପଲ ଫପଲ, ପର୍ସ ହେଇଗଲା, ଗଗଲେସ୍ ହେଇଗଲା, ଏ ଭେରାଇଟି ପ୍ରକାର ଜିନିଷ ମିଳୁଛି, ଦେଖିପାରୁଥିବେ, ବହୁତ ଶସ୍ତାରେ ମିଳୁଛି। ଏଠି ଭାଇ ଛୋଟ ଛୁଆଙ୍କ ପାଇଁ ଖେଳଣା ଅଛି, ଟ୍ରକ୍ ଫ୍ରକ୍ ନେଇକି ଚଲେଇକି ପଳେଇମି ଶଳା ଗାଁକୁ ଏମିତି।
ଭାଇ, ଗୋଟେ ମୁଁ ରେଲୱେ ଷ୍ଟେସନ କତିରେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖୁଛି, ଦେଖ ତ। ଇଏ ଗୋଟେ ହଳଦୀରାମ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି। ମାନେ ସେ ଏମିତି ରେଷ୍ଟୁରାଣ୍ଟଟାକୁ ବନେଇଛି ଯେମିତି ଗୋଟେ ଟ୍ରେନ୍ର ଗୋଟେ ବଗି କି ଆଉ ଇଏ ଦେଖିପାରୁଥିବ, ଗୋଟେ ଟ୍ରେନ୍ର ଯେମିତି ଗୋଟେ ବଗି ନାହିଁ ନା, ସେଇ ଟାଇପ୍ର ଗୋଟେ ମାନେ ଡବା ଟାଇପ୍ର। ତ ସେପଟେ ଡୋର୍ ବି ଅଛି, ତା ଭିତରେ ପଶିପାରିବେ। ତାପରେ ସେଠି ଗୋଟେ ଲେଖିଦେଇଛି ଗୋଟେ କ'ଣ ନାଁ ବି ଲେଖିଦେଇଛି ଉପରେ, ହଳଦୀରାମ ଲେଖିଛି ରେଷ୍ଟୁରାଣ୍ଟ। ମାନେ ରେଲୱେ ଷ୍ଟେସନ କତିରେ ଭାଇ ଟ୍ରେନ୍ର ବଗି ଭିତରେ ମାନେ ଖାଇବା ଭାଇ ମଜା ଅଲଗା ପ୍ରକାର। ମାନେ ଆଜିକାଲି ଲୋକ ଭାଇ ବିଜନେସ୍ କରିବା ପାଇଁ ମାନେ କେଉଁ ପ୍ରକାର ମାଇଣ୍ଡ ମାନେ ଖର୍ଚ୍ଚ କରୁଛନ୍ତି। ମାନେ ଯିଏ ଯେଉଁ ଟାଇପ୍ର ମାନେ ଆକ୍ଟିଭ୍ ରହିବ, ମାନେ ଯେଉଁ ଟାଇପ୍ର ମାନେ କଷ୍ଟମର ବହୁତ ବେଶୀ ଭଲ ପାଇବେ ଆସିବା ପାଇଁ। ରେଲୱେ ଷ୍ଟେସନ କତିରେ ଟ୍ରେନ୍ର ବଗି, ତା ଭିତରେ ଖାଇବ, ବାহ ବାହ ବାହ, କ'ଣ ଦିମାଗ ଲଗାଉଛନ୍ତି। ପହଞ୍ଚିଗଲେ ରେଲୱେ ଷ୍ଟେସନ ଏଣ୍ଟ୍ରି ଗେଟ୍ ଏଇଟା। ତ ଏଇଟା ଟିକେଟ୍ କାଉଣ୍ଟର ଦେଖିପାରୁଥିବେ, ଏଠି ଟିକେଟ୍ ଫିକେଟ୍ କାଟିବା ପାଇଁ ଟିକେଟ୍ କାଉଣ୍ଟର ଏଇଟା। ତା ପାଖରେ ସବୁ ଭେରାଇଟି ଭେରାଇଟି ପ୍ରକାର ସପ୍ ବି ଅଛି। ତ ପ୍ଲାଟଫର୍ମ ଟିକେଟ୍ କାଟିବା ପାଇଁ ବି ଏଇଠି ସୁବିଧା ଅଛି। ଯେଉଁମାନେ ପ୍ଲାଟଫର୍ମ ଟିକେଟ୍ କାଟିବାକୁ ଚାହିଁବେ, ଏଇଠି ବି କାଟିପାରିବେ। ଭାଇ ଦେଖ, ଇଏ କେତେ ସ୍ପିଡ଼ରେ ଏଣ୍ଟ୍ରି କରିବ, ତୁମେ ଦେଖିକି କାଠ ହେଇଯିବ। ମୁଁ ତୁମକୁ ଦେଖାଉଛି, ରୁହ।
3 ಗಂಟೆಗೆ ಬಂಡೆ.
ସେ ବହୁତ ବ୍ୟସ୍ତରେ ଅଛି, ଗପି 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 ଏଣ୍ଟ୍ରି କରୁଛି। ତ ଚାଲ ଯିବା। ଏଠି ଯେଉଁ ପ୍ଲାଟଫର୍ମ ଟିକେଟ୍ କାଟିବାର ଅଛି, ତ ଏଇଠି କାଟିବେ। ତା ସହିତ ମେଡ଼ିସିନ ଫେଡ଼ିସିନ ନେବାକୁ ଗଲେ ଏଠି ମେଡ଼ିସିନ ସପ୍ ବି ଗୋଟେ ଛୋଟରେ ଅଛି। ଆଉ ଏଠି ବିସ୍କିଟ୍ ଫିସ୍କିଟ୍ ସବୁ ମିଳୁଛି ଭାଇ, ଫାଷ୍ଟଫୁଡ଼୍ ସବୁ ମିଳୁଛି। ଯିଏ ଯେଉଁ ଟାଇପ୍ର ଜିନିଷ ନେଇପାରିବ। ତ ଆମେ ଭିତରକୁ ଯିବା ଯେତେବେଳେ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିଦେବା, କାରଣ ଏଠି ଟିଟି ଏଇଟା ବାଙ୍ଗାଲୋର ମେନ୍ ସିଟି ଏଇଟା ନା। ତ ଯେତେବେଳେ ଟିଟି ଫିଟି ଧରିବ ତ ବହୁତ ଫାଇନ୍ ଫାଇନ୍ ବି ନେଇପାରେ। ତ ସେଥିପାଇଁ 10 ଟଙ୍କା ଦେଇ ଆମେ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିଦେବା, ତା ଭିତରେ ଭିତରକୁ ଯିବା, ଦେଖିବା ଭିତରେ ବି କିଛି ମଜା ନେବା। ଚାଲନ୍ତୁ ଯିବା। ଏ ଆସିଗଲେ, ଆସିଗଲା, ଆସିଗଲା ଦୁବାଇ ଫେରନ୍ତା, ଦୁବାଇ ଫେରନ୍ତା ଆସିଗଲେ। ଦେଖିବା ଦୁବାଇରୁ କ'ଣ କ'ଣ ନେଇକି ଆସିଛନ୍ତି। ଏ ଗୋଟେ ହେଲମେଟ୍ ଧରିକି ଆଇଛୁ, ହେଲମେଟ୍ ଗୋଟେ ଧରିକି ଆଇଛୁ। ହାଇ ଏଭ୍ରିୱାନ୍, ଦେଖ ମୋ ସାଙ୍ଗ ଆସିଗଲା ଏବେ। ବର୍ତ୍ତମାନ ଆମେ ଅଛୁ ମେଜେଷ୍ଟିକ୍ ରେଲୱେ ଷ୍ଟେସନରେ। ତ ଦେଖିପାରୁଥିବେ ଟ୍ରେନ୍ଟି ପ୍ରଶାନ୍ତି। ତ ଯେତିକି ଦେଖୁଥିବେ ସବୁ ଓଡ଼ିଆ ଲୋକ। ଆଙ୍କୁ ଦେଖି ମୋତେ ଖୁସି ଲାଗିଲା ବହୁତ। ଯାହା ହଉ, ମୁଁ ଯାଇପାରିଲିନି, କିନ୍ତୁ ଏମାନେ ସବୁ ଓଡ଼ିଶାରେ ବୁଲିକି ପଳେଇ ଆଇଲେଣି। ତ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରୁ ବାହାରି ସାରିଲା ପରେ ଗୋଟେ ରେଷ୍ଟୁରାଣ୍ଟ ଆସି ପହଞ୍ଚିଲୁ, ଯେଉଁଠି ଆମେ ଖାଇବା ଖାଇବୁ। ତ ଏଠି ଆମେ ଦୁଇଟା ସାଉଥ୍ ଇଣ୍ଡିଆନ୍ ମିଲ୍ ମଗେଇଛୁ। ତ ଗୋଟେ ତ ଆସି ସାରିଛି, ଦେଖିପାରୁଥିବେ ସାଉଥ୍ ଇଣ୍ଡିଆନ୍ ମିଲ୍ ଏଇଆ ଆସୁଛି। କ'ଣ ଆସୁଛି ଆ ଦେହରେ? ଭାତ, ରୁଟି, ପାମ୍ପଡ଼, ଆଉ ଏଇ ଆଙ୍କର ସବଜି ସିଏ ବି ନେଇକି ଆସିଲା, ଖାଇବ। ସେ 2 ଦିନ ହେଲାଣି କିଛି ଭାତ ଖାଇନି, ତ ଆଜି ଫାଇନାଲି ଖାଇବ। ଦେଖିପାରୁଥିବେ। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଯେମିତିକି ଭାଇ ମୋ ସହିତ ସ୍କାମ୍ ହେଇଗଲା। ସ୍କାମ୍ ହେଇଗଲା କ'ଣ ନା, ଇଏ ମୋତେ କହିଲା କି ମୁଁ ଦୁବାଇରୁ ଆସୁଛି, ମୋତେ ପିକଅପ୍ କରିବାକୁ ଆସେ। ତ ମୁଁ ଭାବିଲି ସତରେ ଦୁବାଇରୁ ଆସିଥିବ, ପିକଅପ୍ କରିବା ପାଇଁ ପଳେଇ ଆସିଲି, କିନ୍ତୁ ଏଇଟା ଦୁବାଇ ନଥିଲା। ତ ଆମ ପାଇଁ ଭାଇ ବାଙ୍ଗାଲୋର ହିଁ ଦୁବାଇ। ତ ବୁର୍ଜ ଖଲିଫା ଦେଖିବାର ଅଛି ସେଠି ଦୁବାଇରେ ଯାଇକି, ତ ଆମ ବାଙ୍ଗାଲୋରରେ ଭାଇ ୟୁବି ସିଟି ଅଛି। ଭାଇ ୟୁବି ସିଟି ଯିବ, ବୁର୍ଜ ଖଲିଫା ଆଉ ୟୁବି ସିଟି ବା ଦୁଇଟା ସେମ୍। ଭାଇ ଦୁବାଇରେ ବିଚ୍ ଦେଖିବାର ଅଛି, ତ ଏଠି ମୁରୁଦେଶ୍ୱର ଯାଅ, ବିଚ୍ ଦେଖିବ, ବା ସବୁ ସେମ୍। ତ ଇଏ ଯେଉଁ ବ୍ୟାଗ୍ ଆଣିଛି ଆଉ ତା ପଛରେ ଗୋଟେ ହେଲମେଟ୍ ଅଛି, ତ ମୁଁ ଦେଖାଉଛି। ହେଲମେଟ୍ର କାରଣ ହେଉଛି ଏ ଗାଁରୁ ଧରିକି ଆଇଛି ହେଲମେଟ୍। ଏଇଟା ହେଉଛି ଗୋଟେ ପାର୍ସଲ ଅଫିସ୍, ତା ଦେହରେ ତା ଗାଡ଼ି ଆସୁଛି। ତ ଗାଡ଼ି ଆସିଲା ପରେ ଆମେ ଏଇଠି ତାକୁ ପାର୍ସଲରୁ। ଭାଇ ଓଡ଼ିଶାରୁ ଏତିକ ଗାଡ଼ି ଆସିଛି ଦେଖ, ଗୋଟେ OD 05, OD 22, ଏତିକ ଓଡ଼ିଶାରୁ ଆସିଛି। ଭାଇ ଏଇଟା ହେଉଛି ପାର୍ସଲ ଅଫିସ୍, ଯେଉଁଟା ମାନେ ଗାଡ଼ି ଫାଡ଼ି ଜିନିଷ ଯିଏ ବି ଯେଉଁ ଜିନିଷ ଭାଇ ପାର୍ସଲରେ ପଠାଉଥିବ ଟ୍ରେନ୍ରେ, ତ ଏଇଠି ଆସି ଲାଗିବ। ଏଇ ସିଧା ଆସିବେ, ସିଧା ଆସିଲା ପରେ ଏଇଠି ଆସି ଲାଗିବ। ତ ଏଇଠି ତୁମେ ଯେଉଁ ପ୍ୟାକିଂ ହେଇଛି, ପ୍ୟାକିଂ ଓପନ୍ କରିକି ନେଇକି ଯିବ। ତ ବର୍ତ୍ତମାନ ମୋ ସାଙ୍ଗ ଦେଖ ଯାଉଛି ତା ବାଇକ୍ ନେବ ବୋଲି। ଚାଲ ନେଇକି ଯିବା ଘରକୁ। ଟାଇମ୍ ହେଇଗଲାଣି ଆସିକି କେତେଟା, 1:05। ଫାଇନାଲି ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ କମେଣ୍ଟ, ଲାଇକ୍, ସେୟାର କରିଦେବେ। ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.